ମାନେ ମୋତେ ଲାଗୁଛି ସବୁଠୁ ଅଧିକ ମାନେ ଫଳ ଦେଇଛି ଏ ବର୍ଷ। ତ ଏଇ ଛୋଟ ବଗିଚାରୁ ମାନେ 3-4 ଲକ୍ଷ ଟଙ୍କା ବର୍ଷକୁ ତାଙ୍କର ହେଇଯାଉଛି। ପ୍ଲିଜ୍ ଏଇ ଲେମ୍ବୁ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗାଇସ୍, ମୁଁ ଆକ୍ଚୁଆଲି ଆସିଛି ପୁରା ଜାଗା ଉପରକୁ। ତ ଆଜି ଆପଣମାନଙ୍କୁ ଆକ୍ଚୁଆଲି ବୁଲିକି ଦେଖେଇବି ଗୋଟେ ଲେମ୍ବୁ ବଗିଚା। ତ ଗୋଟେ ଲେମ୍ବୁ ଫାର୍ମଟେ, ଛୋଟିଆଟେ, ମାନେ ଛୋଟିଆଟା ହେଲେ ବି ବହୁତ, ମାନେ ଏଠି ବହୁତ ଲେମ୍ବୁ ହୁଏ ଆଉ କହିଲା ଭଳିଆ ମାନେ ବହୁତ ଟଙ୍କା ବି ହୁଏ। ତ ଆପଣମାନେ ଆସନ୍ତୁ, ଯିବା ଦେଖିବା। ତ ଆଜି ବର୍ଷା ହେଉଥିଲା, ତ ଟପିକ୍ କିଛି ନଥିଲା କେଉଁ ଟପିକ୍ରେ ବ୍ଲଗ୍ କରିବି। ଭାବିଲି ଆମ ଘର ସାଇଡ଼୍ରେ ଅଛି ଯେହେତୁ, ଆପଣମାନଙ୍କୁ ସେସବୁ ବି ଦେଖେଇଦେବି, ତ କେଉଁ ଭଳିଆ ଲେମ୍ବୁ ହେଇଛି ଆଉ କ'ଣ ହେଇଛି। ତ ଚାଲନ୍ତୁ ଯିବା, ଲେମ୍ବୁ ବଗିଚା ବୁଲିବା। ବର୍ତ୍ତମାନ ଫାଇନାଲି ମୁଁ ଲେମ୍ବୁ ବଗିଚାରେ ହିଁ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ବୁଲିକି ଦେଖେଇବି କେଉଁ ଭଳିଆ କେତେ କେତେ ଲେମ୍ବୁ ହେଇଛି ଆଉ କେତେ ଗଛ ଆକ୍ଚୁଆଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଲେମ୍ବୁ ଗଛ। ତ ଲେମ୍ବୁ ଦେଖିପାରୁଥିବେ କେଉଁ ଭଳିଆ ସବୁ ଫଳିଛି, ମାନେ ପ୍ରବଳ ଲେମ୍ବୁ ଫଳିଛି। ତ ଇଏ ଜଷ୍ଟ ଆରମ୍ଭ। ତ ମୁଁ ଏଇଠୁ ଜଷ୍ଟ ପଶିଲି, କିନ୍ତୁ ଭିତରେ ମାନେ ପୁରା ପ୍ରବଳ ଲେମ୍ବୁ ଅଛି। ତ ମାନେ ଜଣେ ଯଦି ଲେମ୍ବୁ ବଗିଚା ବି କରିଦେବ, ତ ମାସକୁ ମାନେ ବର୍ଷକୁ ତାର 3-4 ଲକ୍ଷ ଟଙ୍କା ଆରାମରେ ହେଇଯିବ, ତା ଘର ଆରାମରେ ଚଳିଯିବ, କାହିଁକିନା ଲେମ୍ବୁର ଚାହିଦା ଏତେ। ତ ବର୍ତ୍ତମାନ ପାଇଁ ଯିବା, ଭିତରକୁ ଯିବା, ବୁଲାବୁଲି କରିକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏଠି ବୁଲିବା ପାଇଁ ଲେମ୍ବୁ ବଗିଚା ଭିତରକୁ। ତ ଇଏ ଦେଖିପାରୁଥିବେ ଗୋଟେ ଛୋଟ ଲେମ୍ବୁ ଗଛଟେ। ତ ଏଥିରେ ଛୋଟ ଛୋଟ ଫଳ ହେଇଛି, ଦେଖିପାରୁଥିବେ ଛୋଟ ଛୋଟ ଫଳ ହେଇଛି। ତ ଏଇଟା ହେଲା ଟିକେ ବଡ଼ ଅଛି। ତ ଚାଲନ୍ତୁ, ପୁରା ଭିତରକୁ ଯିବା, ଭଲସେ ବୁଲିକି ପୁରା ଟୋଟାଲ ଦେଖିବା। ଆଉ ତ ଗାଇସ୍, ତ ଦେଖିପାରୁଥିବେ କେଉଁ ଭଳିଆ ଲେମ୍ବୁ ହେଇଛି ସବୁ ଗଛରେ। ତ ଛୋଟ ଛୋଟ ଲେମ୍ବୁ ଅଛି, ଦେଖିପାରୁଥିବେ କେଉଁ ଭଳିଆ ଲେମ୍ବୁ ଫଳିଛି। ତ ମୁଁ ଆସିଛି ବର୍ତ୍ତମାନ ଲେମ୍ବୁ ବଗିଚା ଭିତରକୁ। ତ ଆପଣମାନଙ୍କୁ ଓଭରଅଲ୍ ଦେଖାଉଛି ଆକ୍ଚୁଆଲି କେତେ ଗଛ ଅଛି। ତ ଏପଟେ ବି ଦେଖିପାରୁଥିବେ ପ୍ରବଳ ଗଛ। ତ ଲେମ୍ବୁ ଚାଷ ଆକ୍ଚୁଆଲି ଆମ ଘର ପାଖରେ ଜଣେ ପିଇସା ଘର କରିଛନ୍ତି। ତ ତାଙ୍କର ମାନେ ଗୁଜାରଣ ଏଇଥିରୁ ମେଣ୍ଟେ। ତ ବହୁତ ମାନେ ଭଲ ଆକ୍ଚୁଆଲି ଗଛଟାକୁ ଲଗେଇ ଦେଇଥିଲେ ବୋଲି ଦିମାଗରେ ବର୍ତ୍ତମାନ ପାଇଁ ଚାଲିଛି। ତ ଦେଖିପାରୁଥିବେ କେଉଁ ଭଳିଆ ଲେମ୍ବୁ ହେଇଛି ପୁରା ଗଛ ସାରା। ତ ଆସନ୍ତୁ ଯିବା, ଭିତରକୁ ଯିବା, ଭିତରେ ଆଉ ଟିକେ ବୁଲିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କେହି ବେଲେ ଭିଡ଼ିଓରୁ ଯାଆନ୍ତୁନି। ତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା ଭିତରେ, ଆଉ ଟିକେ ଆପଣମାନଙ୍କୁ ଦେଖାଉଛି କେତେ ଆକ୍ଚୁଆଲି ଗଛ ଅଛି। ତ ଚାଲନ୍ତୁ। ତ ଗାଇସ୍, ତ ଦେଖିପାରୁଥିବେ ଆକ୍ଚୁଆଲି ମେଘ ପାଗ ହେଇଛି ବୋଲି ମୋ କ୍ୟାମେରାଟା ଆକ୍ଚୁଆଲି ସେତେ କ୍ଲାରିଟି ଦେଉନି, ତ ଫୋନ୍ କ୍ୟାମେରା ଯେହେତୁ। ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଲେମ୍ବୁ ହେଇଛି ଗଛରେ। ତ ଆପଣମାନଙ୍କୁ ପୁରା ପାଖରୁ ଯାଇକି ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ଲେମ୍ବୁ ହେଇଛି, କେତେ ଆଉ ହେଇଛି ଲେମ୍ବୁ। ତ ଆରାମରେ ମାନେ ଡେଲି ତୋଳିଲେ ବି ସରିବନି ଏତେ ଲେମ୍ବୁ, ଦେଖିପାରୁଥିବେ। ତ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଉଛି ପାଖରୁ। ତ ଫୁଲ ବି ଦେଇ ସାରିଲାଣି, କାହିଁକିନା ଦେଖିପାରୁଥିବେ ବର୍ଷା ପାଗ ଯେହେତୁ ଫୁଲ ବି ଦେଇ ସାରିଲାଣି ମାନେ ଲେମ୍ବୁ ଗଛରେ। ତ ଭଲ ମାନେ ଦେଖିପାରୁଥିବେ କେଡ଼େ କେଡ଼େ ଗଛ, ଜବର ଜବରି ଗଛ, ଆଉ କେଉଁ ସାଇଜ୍ ସବୁ ଲେମ୍ବୁ ଦେଖିପାରୁଥିବେ, ମସ୍ତ ମସ୍ତ ଲେମ୍ବୁ ହେଇଛି। ତ ମୁଁ ଆସିଲି ଏଠି ବ୍ଲଗ୍ କରିବା ପାଇଁ ଲେମ୍ବୁ ବଗିଚାକୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆକ୍ଚୁଆଲି କହିବେ ଏତେ ଲେମ୍ବୁ ଗଛ ଦେଖିକି। ଦେଖିପାରୁଥିବେ ପଛପଟେ ମୋର ଆକ୍ଚୁଆଲି କେଉଁ ଭଳିଆ ଲେମ୍ବୁ ହେଇଛି। ତ ଇଏ ଆକ୍ଚୁଆଲି ବଡ଼ ବଡ଼ ଗଛ, ବହୁତ ଲେମ୍ବୁ ହେଇଛି। ତ ୟାକୁ ତୋଳୁଥିବେ କେମିତି ବି ଜାଣିନି, ତ ଆଙ୍କୁରିରେ ଆକ୍ଚୁଆଲି ତୋଳୁଥିବେ ବୋଧେ ଲେମ୍ବୁ। ତାପରେ ଏପଟେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଛୋଟ ଗଛଟା, ଦେଖିପାରୁଥିବେ, ଆଉ କେତେ ଦିନ ପରେ ହେଇଯିବ। ତ ଏପଟେ ବି ଦେଖିପାରୁଥିବେ ଲେମ୍ବୁ ମାନେ କେଉଁ ଭଳିଆ ଟାଇପ୍ର ହେଇଛି, ବହୁତ ଲେମ୍ବୁ ହେଇଛି। ତାକୁ ତୋଳିଲେ ବୋଧେ ସରିବନି, ମାନେ ଏତେ ଛୋଟ ଲେମ୍ବୁ ଗଛ। ତ ଦେଖିପାରୁଥିବେ କେଉଁ ଭଳିଆ ଫଳ ହେଇଛି, ଫୁଲ ବି ଦେଖନ୍ତୁ ଲେମ୍ବୁ ଅଛି, ତାପରେ ବି ଫୁଲ ଦେଇଛି, କାହିଁକିନା ପୁଣି ଥରେ ଲେମ୍ବୁ ହେବ। ତ ଦେଖିପାରୁଥିବେ କେତେ ଲେମ୍ବୁ। ତ ଏପଟେ ଦେଖିପାରୁଥିବେ କେତେ ଲେମ୍ବୁ ହେଇଛି। ତ ୟାଙ୍କର ଏଇଟା ହେଲା ଲାଷ୍ଟ। ତ ଏପଟ ସାଇଡ଼୍ ଆପଣମାନଙ୍କୁ ମୁଁ ଦେଖେଇନି। ତ ଏଇଟା ହେଲା ଏଇ ପର୍ଯ୍ୟନ୍ତ ହିଁ ହେଇଛି ଲେମ୍ବୁ। ତ ଏଇ ଗଛରେ ବି ହେଇଛି। ତ ମୁଁ ମାନେ ଗୋଟେ ଯେଉଁମାନେ ବି ଚାଷବାସ କରୁଛନ୍ତି, ଆକ୍ଚୁଆଲି ଲେମ୍ବୁ ଚାଷ କରିଦିଅନ୍ତୁ, ବାସ୍ କରିଦେଲେ, ଗୋଟେ ଥର ଲଗେଇଦେଲେ, ତୋଳିବେ, ବିକିବେ, ଖାଇବେ। ବେଷ୍ଟ ସଜେସନ୍ ଏଇଟା। ତ ମୋତେ ମାନେ ଏମିତି ଲାଗୁଛି, କାହିଁକିନା ଲେମ୍ବୁରୁ ଆକ୍ଚୁଆଲି ବହୁତ ଲାଭ। ତ ଏଇ ଛୋଟ ବଗିଚାରୁ ମାନେ 3-4 ଲକ୍ଷ ଟଙ୍କା ବର୍ଷକୁ ତାଙ୍କର ହେଇଯାଉଛି। ତ ଲେମ୍ବୁ ବର୍ଷକେ 3 ଥର ଆକ୍ଚୁଆଲି ହୁଏ। ତ ଏତେ ଲେମ୍ବୁ ହେବ, ତୋଳି ପାରିବେନି। ତ ମୁଁ ସଜେଷ୍ଟ କରୁଛି, ମାନେ ମୁଁ ହେଇଥିଲେ ଆକ୍ଚୁଆଲି ଏଇଆ ହିଁ କରିଥାନ୍ତି, ଲେମ୍ବୁ ବଗିଚା ଗୋଟେ କରିକି ଘରେ ବସିଥାନ୍ତି।
ତ ଚାଲନ୍ତୁ, ଆଉ ଟିକେ ବୁଲିକି ଦେଖିଦେବା ସେ ଭିତରେ। ତାପରେ କେମିତି ଲାଗିଲା ଭିଡ଼ିଓ କହିବେ ଆଉ। ତ ଚାଲନ୍ତୁ। ତ ଦେଖନ୍ତୁ କେଉଁ ଭଳିଆ ମାନେ ହେଇଛି, ମସ୍ତ ମସ୍ତ ଗଛ ବି ମସ୍ତ ମସ୍ତ ହେଇଛି। ଏ ଭିତରେ କେମିତି ପଶିବି ମୁଁ ଜାଣିପାରୁନି, କାହିଁକିନା କଣ୍ଟା ଫଣ୍ଟା ଲାଗିଯିବ ଯଦି ମୁଁ ତ ଗଳି ଗଳି ଯିବା ଭାରି। ତ ଆପଣମାନଙ୍କୁ ଦେଖାଇବା ପାଇଁ କିଛି ବି କରିବାକୁ ମୁଁ ରାଜି ଅଛି। ତ ଚାଲନ୍ତୁ ଯିବା, ଭିତରେ ପଶିକି ଆପଣମାନଙ୍କୁ ଦେଖାଉଛି ପୁରା କ୍ଲୋଜ୍ରୁ। ତ ଏ ଗଛଟାରେ ଆକ୍ଚୁଆଲି ହେଇନି, ହେଇଛି ଗୋଟେ ଗୋଟେ ହେଇଛି, ଆଉ ବେଶୀ କିଛି ହେଇନି। ତ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ଲେମ୍ବୁ ହେଇଛି ଭିତରେ। ତ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ପାଖକୁ ଯାଇକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେଉଁ ଭଳିଆ ଲେମ୍ବୁ ହେଇଛି। ଇଏ କଣ୍ଟା ଭିତରୁ କେମିତି ତୋଳିବେ ଲେମ୍ବୁ? ଯିଏ ବି ତୋଳିବ କେମିତି ତୋଳିବ, ତ ଆପଣମାନେ କହିବେ କି? ତ ଆଙ୍କୁରେ ହିଁ ତୋଳିବାକୁ ପଡ଼ିବ ଏଥିରୁ ଲେମ୍ବୁ। ତ ଦେଖିପାରୁଥିବେ, ଉପରେ ବି ହେଇଛି ଲେମ୍ବୁ। ବର୍ତ୍ତମାନ ପାଇଁ ଗାଇସ୍, ବର୍ତ୍ତମାନ ପାଇଁ ଆଉ ଟିକେ ଭିତରକୁ ଯାଇକି ଆଉ ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ତ କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁ ନାହିଁ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ ଆହୁରି କେତେ କେତେ ଲେମ୍ବୁ ହେଇଛି। ତ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବର୍ଷାରେ ଆକ୍ଚୁଆଲି ବର୍ଷା ଜଷ୍ଟ ଏବେ ଛାଡ଼ିଲା, ତ ମୁଁ ଆସିଲି ବ୍ଲଗ୍ ବନେଇବା ପାଇଁ, ତ ଆପଣମାନଙ୍କୁ କିଛିଟା ଦେଖାଇବା ପାଇଁ। ତ ପ୍ଲିଜ୍ କେହି ବିନା ସବସ୍କ୍ରାଇବ୍ରେ ଯିବେନି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଠି ଭଳିଆ ଲେମ୍ବୁ ହେଇଛି। ତ ଏଇ ଭିତରେ ପଶିବା। ଏଇ ଦୁଇଟା ଗଛରେ ମୋତେ ଲାଗୁଛି ସବୁଠୁ ଅଧିକ ଫଳ ଫଳିଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ଭଲସେ ଦେଖାଉଛି ଟିକେ ଜୁମ୍ କରିକି। ଏ ପୁରା ବ୍ଲାକ୍ ଆସୁଛି କିନ୍ତୁ। ତ ଦେଖିପାରୁଥିବେ, ଏଇ ଗଛରେ ମାନେ ମୋତେ ଲାଗୁଛି ସବୁଠୁ ଅଧିକ ମାନେ ଫଳ ଦେଇଛି ଏ ବର୍ଷ। ତ ଏ ଭିତରେ ମୋତେ ଯିବାକୁ ହିଁ ପଡ଼ିବ, ଆପଣମାନଙ୍କୁ ଦେଖାଇବା ପାଇଁ କିଛି ବି କରିବାକୁ ମୁଁ ରାଜି ଅଛି। ତ ଆପଣମାନେ ବାସ୍ ଖାଲି ଟିକେ ଟିକେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଏଇ ଲେମ୍ବୁ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, କରିନେବେ। ତ ଚାଲନ୍ତୁ ଯିବା ଗଳିକି, ମୁଁ ଭିତରେ ଯାଉଛି, ତ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେଉଁ ଭଳିଆ ଲେମ୍ବୁ ହେଇଛି। ମୁଁ ଆସିକି ପୁରା କେଉଁ ଭିତରେ, ପୁରା କଣ୍ଟା ଗଦା ଭିତରେ ପଶିଯାଇଛି। ତ ଏପଟେ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଗାତ ଫାତ ହେଇଛି, ସାପ ଥିବାର ବି ସମ୍ଭାବନା ଅଛି। ତାପରେ ବି ଆସିଛି ଏଠି ଭିଡ଼ିଓ ବନେଇବାକୁ, କାହିଁକି ନା ଆପଣମାନଙ୍କୁ ଦେଖେଇବା ମୋର କାମ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଠି ବି କେଉଁ ଭଳିଆ ଲେମ୍ବୁ ହେଇଛି, ମସ୍ତ ମସ୍ତ ଲେମ୍ବୁ ହେଇଛି। ଆଉ ସେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେପଟୁ ଯିବି ହେରି ବୁଲିବାକୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଯାଉଛି ଭିତରକୁ। ତ ଗାଇସ୍, ଏ ଗଛଟା ଦେଖିପାରୁଥିବେ କେଉଁ ଭଳିଆ ଲେମ୍ବୁ ହେଇଛି। ଏ ଗଛରେ ବି ପୁରା ମସ୍ତ ମସ୍ତ ଲେମ୍ବୁ ହେଉଛି। ତ ଦେଖିପାରୁଥିବେ, ଫାଇନାଲି ଆସିଲି ହେରି। ତ ଏପଟ ସାଇଡ଼୍ ଟିକେ ଦେଖିଦେବା। ତ ଏପଟ ସାଇଡ଼୍ରେ ବି ଏତିକି ଯାଙ୍ଗ ଲେମ୍ବୁ। ତ ମସ୍ତ ମସ୍ତ ଲେମ୍ବୁ ବି ହେଇଛି। ଏଇ ଗଛ ହେଲା ଲାଷ୍ଟ, ଏଠି ବି ସରିଯାଉଛି। ତ ଏ ଗଛରେ ଜଷ୍ଟ ଚୁଇଁ ଚୁଇଁ ଲେମ୍ବୁ ହେଇଛି, ବେଶୀ ବଡ଼ ଲେମ୍ବୁ ହେଇନି। ତ ଦେଖିପାରୁଥିବେ, ଓଭରଅଲ୍ ଭ୍ୟୁ ଦେଖିଦିଅନ୍ତୁ କେଡ଼େ ବଡ଼ ଆକ୍ଚୁଆଲି ଲେମ୍ବୁ ବଗିଚା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଏଇଠୁ ଆମର ଲେମ୍ବୁ ବଗିଚାଟା ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ, ପୁରା ପୁରା ଏତକ ହେଲା ଲେମ୍ବୁ ବଗିଚା। ତ ଏତିକି ଲେମ୍ବୁ ଆକ୍ଚୁଆଲି ଲଗେଇକି ଯଦି ଏତେ ଟଙ୍କା ବର୍ଷକେ ଲାଭ ହେଇପାରୁଛି, ତ ୟା ତିନି ଡବଲ ଯଦି କରିଦେବ ତାହେଲେ କେତେ ଲାଭ ହେବ ଇମାଜିନ୍ କରିପାରୁଥିବେ। ତ ଫାଇନାଲି ଆପଣମାନେ ଦେଖିଲେ ଲେମ୍ବୁ ବଗିଚାଟା ଆକ୍ଚୁଆଲି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ବି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ତ ପ୍ଲିଜ୍ ଟିକେ ଟିକେ ଭଲ ପାଇବା ଦେବେ, ନ୍ୟୁ ୟୁଟ୍ୟୁବର, ଟିକେ ଟିକେ ଭଲ ପାଇବା ଦେବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ହାରି। ଲେମ୍ବୁ ଦେଖିଦେଲେ, ତ ଥମ୍ବନେଲ୍ ପାଇଁ ପୁଣି ଫଟୋ କ୍ଲିକ୍ କରିବାର ଅଛି ନା ନାହିଁ? ତ ଭଲ ଟିକେ ଫଟୋ କ୍ଲିକ୍ କରିଦେଉଛି, ତାପରେ ଯିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହିଲି, tata, bye bye, see you, love you all. Next ବ୍ଲଗ୍ରେ ଦେଖା ହେବା।